ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା। ଟିକସ କ୍ଷେତ୍ରରେ ସବୁଠାରୁ ବଡ଼ ସଂସ୍କାର ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି। ତେବେ କ'ଣ ପଡ଼ିବ ଜିଏସ୍ଟିର ପ୍ରଭାବ? କେତେ ପ୍ରଭାବିତ ହେବେ ସାଧାରଣ ଲୋକେ? କ'ଣ ଶସ୍ତା ହେବ ଆଉ କ'ଣ ହେବ ମହଙ୍ଗା? ପୂର୍ବରୁ ଦର କେତେ ଥିଲା ଆଉ ଏବେ କେତେ ହେବ? ନଜର ପକାନ୍ତୁ କିଛି ଜିନିଷର ଦର ଉପରେ। ଟାଟା ପ୍ରିମିୟମ ଚା 1 କିଲୋଗ୍ରାମ ପୂର୍ବରୁ 5.66% ଟିକସ ହାରରେ ମୂଲ୍ୟ ଥିଲା 420 ଟଙ୍କା। ଏବେ ଏଥିରେ ଲାଗୁ ହେବ 5% ଟିକସ ଆଉ ମୂଲ୍ୟ ହେବ 416 ଟଙ୍କା 22 ପଇସା। ସେହିପରି 700 ଗ୍ରାମ କିଷାନ ଜାମର ଦାମ ଥିଲା 175 ଟଙ୍କା। ଏବେ ଏହା 173 ଟଙ୍କା 42 ପଇସା ହେବ। ବାଟା ଜୋତା ଉପରେ 15.04% ଟିକସ ହାରରେ 799 ଟଙ୍କା ଥିଲା। ଏବେ ଏଥିରେ ଜିଏସ୍ଟି 18% ହେବ। ଫଳରେ ଏହାର ଦାମ 800 ଟଙ୍କା 60 ପଇସା ହେବ। ମାଇକ୍ରୋମ୍ୟାକ୍ସ କାନଭାସ୍ 6 ମୋବାଇଲ ପୂର୍ବରୁ 19.63% ଟିକସ ହାରରେ 13,999 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା ଉପରେ ଜିଏସ୍ଟି 18% ଲାଗୁ ହେବ। ମୂଲ୍ୟ ହେବ 13,383 ଟଙ୍କା। ସେହିପରି ବିସ୍ଲାରୀ ପାଣି ବୋତଲ 1 ଲିଟର ପୂର୍ବରୁ 18.38% ଟିକସ ହାରରେ 20 ଟଙ୍କା ଥିଲା। ଏବେ ଏହା ଉପରେ 28% ଟିକସ ଲାଗୁ ହୋଇ 20 ଟଙ୍କା 70 ପଇସାରେ ବିକ୍ରି ହେବ। ସିନ୍ଥଲ ଡିଓ ସାବୁନ ଉପରେ ପୂର୍ବରୁ ଟିକସ 20.25% ରହିଥିଲା। ମୂଲ୍ୟ ଥିଲା 117 ଟଙ୍କା। ଏବେ ଏହା ଉପରେ ଜିଏସ୍ଟି 28% ଲାଗୁ ହେବ। ଫଳରେ ଏହାର ଦାମ ହେବ 118 ଟଙ୍କା 87 ପଇସା। ମହଙ୍ଗା ହେବ ଏଲ୍ଇଡି ଟିଭି। ପୂର୍ବରୁ ସାମସଙ୍ଗ 40 ଇଞ୍ଚ ଏଲ୍ଇଡି ଟିଭି ଉପରେ ଟିକସ 19.63% ଥିଲା। ଏହାର ମୂଲ୍ୟ ଥିଲା 53,000 ଟଙ୍କା। ଏବେ ଏହା ଉପରେ ଜିଏସ୍ଟି 28% ରହିବ ଆଉ ଟିଭିର ଦାମ ହେବ 54,219 ଟଙ୍କା। ଓନିଡା 1.5 ଟନ୍ 3 ଷ୍ଟାର ଏସି ଉପରେ ଟିକସ 19.63% ହାରରେ 37,800 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା ଉପରେ ଜିଏସ୍ଟି 28% ଲାଗୁ ହେଲେ ଦାମ ପହଞ୍ଚିବ 38,669 ଟଙ୍କାରେ। କେଲଗ୍ସ କର୍ଣ୍ଣଫ୍ଲେକ୍ସ 475 ଗ୍ରାମ ପୂର୍ବରୁ 164 ଟଙ୍କାରେ ବିକ୍ରି ହେଉଥିଲା, ଯାହାର ଦାମ ଏବେ ହେବ 155 ଟଙ୍କା 80 ପଇସା। ହିରୋ ସ୍ପ୍ରିଣ୍ଟ ସାଇକେଲ ଉପରେ ଥିଲା 9.26% ଟିକସ। ଦାମ ଥିଲା 5839 ଟଙ୍କା। ଏବେ ଏହା ଉପରେ 12% ଟିକସ ଲାଗୁ ହେବ। ଫଳରେ ଏହାର ଦାମ ଏବେ 5926 ଟଙ୍କା ହେବ। ୟୁନିବଲ ପେନ୍ର ଦାମ ପୂର୍ବରୁ 50 ଟଙ୍କା ଥିବାବେଳେ ଏବେ ଏହା 51 ଟଙ୍କା 5 ପଇସା ହେବ। ଜିଏସ୍ଟି କାଉନସିଲ ଦର ନିର୍ଦ୍ଧାରଣ କରି ଟିକସ ହାରକୁ ଚାରୋଟି ସ୍ତରରେ ଭାଗ କରିଛି। ଜିଏସ୍ଟି ହାରକୁ 5, 12, 18 ଓ 28 ପ୍ରତିଶତରେ ସୀମିତ ରଖାଯାଇଛି। ଏହା ଫଳରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିବା ନେଇ ଅନୁମାନ କରାଯାଉଛି। Bureau report, Kanak news.